ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। କିଛି ଦିନ ପୂର୍ବରୁ ଗୋଟେ ବଡ଼ ଖବର ଆସିଥିଲା। ସେ ଖବର ଥିଲା ଯେ ଲଘୁ ଖଣିଜ ସମ୍ପଦର ସୁରକ୍ଷା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି। ନିଜେ ପୋଲିସ ବିଭାଗ ଗୋଟିଏ ସ୍କ୍ୱାଡ୍ କରିଥିଲା। ଡିଜି ନିଜେ ସୂଚନା ଦେଇଥିଲେ ଯେ ଆମେ ବିଭିନ୍ନ ଜାଗାରେ ସ୍କ୍ୱାଡ୍ ଗଠନ କରୁଛୁ, ଯେଉଁଠି ବେଆଇନ ଭାବେ ଲଘୁ ଖଣିଜ ସମ୍ପଦକୁ ଲୁଟ୍ କରାଯାଉଛି ତାକୁ ରୋକାଯିବ, ତା ଉପରେ ନଜର ରଖାଯିବ। ଆଶା କରାଯାଉଥିଲା ସବୁକିଛି ବ୍ୟବସ୍ଥିତ ହେଇଯିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ବ୍ୟବସ୍ଥାକୁ ଆମେ ଦେଖୁଛୁ, ତିନୋଟି ଜାଗାରୁ ବର୍ତ୍ତମାନ ଅନ୍ତତଃ ଖବର ଆସୁଛି, ଜଳେଶ୍ୱରରୁ କହିପାରନ୍ତି, ଏଠି ଉଦଳାରୁ କହିପାରନ୍ତି ଏବଂ ଆଉ ଗୋଟିଏ ହେଉଛି ସାଲେପୁର ଅଞ୍ଚଳରୁ। ଏ ଅଞ୍ଚଳରେ ତମାମ ଖବର ଆମେ ଏଇଆ ଦେଖୁଛୁ ଯେ ବାଲି ଚୋରା ଚାଲାଣ ହେଉଛି। ପୋଲିସ ଧରିବାକୁ ଚେଷ୍ଟା କଲେ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି, କାରଣ ଯେଉଁ ବାଲି ମାଫିଆ ଯେଉଁମାନେ କି ବାଲି ଚୋରା ଚାଲାଣ କରୁଛନ୍ତି ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରିବା ପାଇଁ ପୋଲିସକୁ ଅନେକ ରାସ୍ତା ଅତିକ୍ରମ କରିବାକୁ ପଡ଼ୁଛି, କାରଣ ଗଳା ବାଟ ସେମାନଙ୍କୁ ଜଣା, ଯେଉଁ ବାଟରେ ସେମାନେ ଆସିଥିଲେ ବିଲ ରାସ୍ତା ଦେଇକି ମଧ୍ୟ ଖସିଯିବାକୁ ଉଦ୍ୟମ କରୁଛନ୍ତି। କଥା ଉଠୁଛି ଆକୁ ରୋକିବାର ବ୍ୟବସ୍ଥିତ ପ୍ରକ୍ରିୟା ଏପର୍ଯ୍ୟନ୍ତ ହୋଇପାରୁନି କାହିଁକି? ଯଦି ବାଲି ଆମେ ଚାଲାଣ କଥା କହିବା, ନିର୍ଦ୍ଦିଷ୍ଟ ଭାବେ ନଦୀ ଶଯ୍ୟାରେ ଯେତେବେଳେ ବାଲି ଉଠିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି, ବାଲିଘାଟ ସେଥିପାଇଁ ଡିକ୍ଲେୟାର କରାଯାଇଥାଏ। ଯଦିଓ ବର୍ତ୍ତମାନ ପୂର୍ବରୁ ଯେଉଁଟା ରାଜସ୍ୱ ବିଭାଗ ଅଧୀନରେ ଥିଲା, ବର୍ତ୍ତମାନ ସେଟା ଖଣି ବିଭାଗ ଅଧୀନକୁ ଆସିସାରିଛି, କିନ୍ତୁ ବ୍ୟବସ୍ଥାକୁ ଜାଣିବା, ବ୍ୟବସ୍ଥାକୁ ତନଖି କରିବାର ସବୁ ଦାୟିତ୍ୱ ଅଧିକାରୀଙ୍କ ଉପରେ ଅଛି। ତା ସତ୍ତ୍ୱେ ମଧ୍ୟ ଆକୁ କାହିଁକି ରୋକିବାରେ ଆମେ ସକ୍ଷମ ହେଇପାରୁନାହାନ୍ତି, ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଛି ଦିନ ପୂର୍ବରୁ ଯେମିତି ଆପଣ ବି ଖବର ଜାଣିଥିବେ ଯେ ପୋଲିସ ମହାନିର୍ଦ୍ଦେଶକ ଏ ବାବଦରେ ସୂଚନା ଦେଇଥିଲେ ଯେ ନିର୍ଦ୍ଦିଷ୍ଟ ଭାବେ ସ୍କ୍ୱାଡ୍ ଗଠନ କରାଯିବ ଏବଂ ସେହି ହିସାବରେ ବିଭିନ୍ନ ଜାଗାରେ ରେଡ୍ କରାଯିବ ଯେଉଁଠି ଏଭଳି ବେଆଇନ କାରବାର ହେଉଛି ବା ବେଆଇନ ଭାବେ ଲଘୁ ଖଣିଜ ସମ୍ପଦ ଲୁଟ୍ କରାଯାଉଛି। କିନ୍ତୁ ଆଜିର ସମୟରେ ଯଦି ଆମେ ଦେଖୁଛୁ, ଅନେକ ଜାଗାରେ ଯଦିଓ କିଛି ମାତ୍ରାରେ ରୋକ ଲାଗିଛି, କିନ୍ତୁ ବହୁତ ମାତ୍ରାରେ ସମ୍ଭବ ହୋଇପାରୁନି। ପ୍ରକୃତରେ ଟେକ୍ନିକାଲି ଯଦି ବୁଝିବା, ଏ ପ୍ରକାର ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିବା ପୋଲିସ ପକ୍ଷରେ ସମ୍ଭବପର କି ନା ଆଉ ଟିକେ କୋର୍ଡିନେସନର ଆବଶ୍ୟକତା ରହିଛି ଅନ୍ୟ ବିଭାଗ ସହିତ?
ଏକଦମ ଆପଣ ଠିକ୍ କହୁଛନ୍ତି, ଏଇଟା ପୋଲିସ ପକ୍ଷ ସମ୍ଭବପର ନୁହେଁ। କାରଣ ମୁଁ ଗୋଟେ କଥା ଆପଣଙ୍କୁ କହି ରଖେ, ଆମେ ସିନା ଭୁବନେଶ୍ୱରରେ ଦେଖୁଛନ୍ତି କି କଟକରେ ଦେଖୁଛନ୍ତି ପାଖରେ ପାଖରେ ଥାନା, କିନ୍ତୁ ଆପଣ ମଫସଲ ଅଞ୍ଚଳକୁ ଯାଆନ୍ତୁ,
ଏକଦମ
ଗୋଟେ ଥାନା ତାର 10 କିଲୋମିଟର 20 କିଲୋମିଟର ଦୂରରେ ଆଉ ଗୋଟେ ଥାନା ହେଇଥିବ, ଏବଂ ସେ ଥାନାଟା ନଈ ଗୋଟେ ଅଞ୍ଚଳରେ ଥିବ, ଥାନାଟା ଆଉ କେଉଁଠି ଥିବ। ସେଠୁ ସେଠି ଆସ୍ତେ ଆସ୍ତେ ଯଦିଓ ଆମର ରୋଡ଼ କନେକ୍ଟିଭିଟି ବହୁତ ବଢ଼ିଛି, ତଥାପି ଏତେ ସରିକି ହେଇନାହିଁ ଯେ ଯେତେବେଳେ ଆପଣ ଯେମିତି ଚାହିଁଲେ, ଯେତେବେଳେ ଚାହିଁଲେ, ଯେଉଁଠୁ ବାହାରିଲେ ସବୁ ଜାଗାଟାକୁ ପହଞ୍ଚି ଯାଇପାରିବେ।
କନେକ୍ଟିଂ ରାସ୍ତା ମଧ୍ୟ ଦୁର୍ଗମ।
ନଈକୂଳ କୂଳିଆ ଜାଗାରେ ଯଦି ଥାନା ନଇଥିବ, ସେଥିପାଇଁ ଥାନାର କୌଣସି ନା କୌଣସି ଷ୍ଟାଫକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଦିନ ଏଥିପାଇଁ ଦାୟିତ୍ୱ ଦେବାକୁ ପଡ଼ିବ, ସେ ଯାଇକି ଜଗିବେ। ତା ଛଡ଼ା ପୁଣି ପୁଲିସ ଷ୍ଟେସନର ଏରିଆ, ସେଇ ଅଞ୍ଚଳରେ ନଦୀର କେତେ କିଲୋମିଟର ନଈ ପ୍ରବାହିତ ହେଇଛି ତା ଭିତରେ, ତାକୁ ସବୁ କ'ଣ ଜଗିବା ଏମିତି ସମ୍ଭବପର? ଏମିତି ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଯେଉଁ ଖଣି ବିଭାଗର ଦାୟୀ ଅଫିସରମାନେ ଯିଏ ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ତାର ବିକ୍ରିବଟା ପାଇଁ, ସେମାନେ ତାକୁ ଠିକ୍ ସମୟରେ ନିଲାମ କରିକିରି ଯେଉଁମାନେ ତାକୁ ନିଲାମ ଧରୁଛନ୍ତି ତାଙ୍କର ଦାୟିତ୍ୱ, ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଉ। ତାକୁ ଛାଡ଼ିକିରି ଯେଉଁଠି ଅଛି ଯେଉଁ ଅଞ୍ଚଳକୁ ସେ ନେଇଛନ୍ତି ତାକୁ ଛାଡ଼ିକିରି ଅନ୍ୟ ଅଞ୍ଚଳରୁ ଯଦି କିଏ ବାଲି ଚୋରି କରୁଥିବ ତାକୁ ପୁଲିସ ଧରିବା ଏକଦମ ଧରିବା ସମ୍ଭବ, ଧରାଯିବ, କିନ୍ତୁ ଏକଦମ ନିବୁଜ କରିକିରି ଧରିବା ସମ୍ଭବପର ନୁହେଁ।
ଆଚ୍ଛା
କିଏ କେତେବେଳେ ରାତିରେ 5 ଟ୍ରିପ୍ 2 ଟ୍ରିପ୍ ନେଇଗଲା, କିଏ ଦିନରେ ନେଇଗଲା, କିଏ ଭୋର ସକାଳୁ ନେଇଗଲା, କିଏ ସନ୍ଧ୍ୟାବେଳେ ନେଇଗଲା, ଏକୁ ଏମିତି ନିବୁଜ ଭାବରେ ଧରିବା ସମ୍ଭବପର ନୁହେଁ।
ସାର୍, ଆମେ ଯଦି ଦେଖିବା ନଦୀ ଶଯ୍ୟା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ, ଏମିତି ଗୋଟେ ସୀମିତ ଅଞ୍ଚଳ ଭିତରେ ନଦୀ ଶଯ୍ୟା ନାହିଁ ଯେ ସେଇ ଜାଗାକୁ ଅଟକେଇକି ରଖିବା ସମ୍ଭବପର। କିନ୍ତୁ ନଦୀ ବନ୍ଧରୁ ନଦୀ ଶଯ୍ୟାକୁ ଯିବା ପାଇଁ ଯେଉଁ ରାସ୍ତା ସେଇଟା ସବୁ ଜାଗାରେ ମଧ୍ୟ ନାହିଁ। କିଛି ଜାଗାରେ ବାଲିଘାଟଟା ଡିକ୍ଲେୟାର କରାଯାଇଛି, ସେଇ ବାଟେ ହିଁ ଯାଇକି ଆଣିବା ସମ୍ଭବପର, ଅନ୍ୟ ଜାଗାରେ ଯିବା ସମ୍ଭବପର ନୁହେଁ। ତେଣୁ କଥା ହେଉଛି ଯେଉଁ ଜାଗାରୁ ଏ ବାଲି ଚୋରାଚାଲାଣ ହେଉଛି, ଅବଗତି ତ ରହୁଛି ନିଶ୍ଚିତ ଭାବେ ସରକାରୀ ଅଧିକାରୀଙ୍କ ପାଖରେ, ଏ ବାବଦରେ ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ ଗୋଟେ କଥା ହେଉଛି କୋର୍ଡିନେସନ୍ ରହିବା ଦରକାର ଯେ ସମସ୍ତେ ଅନ୍ତତଃ ଜାଣିବା ଦରକାର କେତେବେଳେ କେଉଁଠି କି ପ୍ରକାର ଆକ୍ଟିଭିଟିଜ୍ ହେଉଛି। ତ ଏଥିରେ ଆମେ କେତେ ଦୂର ସକ୍ଷମ ହେଇପାରୁଛୁ ଆକୁ ଜାଣିବା ପାଇଁ?
ନାଇଁ, ଇଏ ସିଏ ଆପଣ ଯେମିତି କହୁଛନ୍ତି ସେମିତି ନୁହେଁ।
ସମ୍ଭବ ନୁହେଁ।
ଆପଣ ଭାବୁଛନ୍ତି ଯେଉଁ ଗୋଟିଏ ଘାଟ ଏକୁ ତାକୁ ଛାଡ଼ିକିରି ଅନ୍ୟ ଘାଟରେ ଅନ୍ୟ ଜାଗାରୁ ବାଲି ଉଠାଯାଏ ନା, ସେମିତି ବି ନୁହେଁ।
ଆଚ୍ଛା,
ଆପଣଙ୍କ ଘର ନଈକୂଳେ ହେଇଥିବ, ମୋ ଘର ନଈକୂଳେ।
ହଁ
ଆମେ ଦେଖିଛୁ ନଈକି ସହିତ ଆମର ଏତେ ସମ୍ପର୍କଟା ଏତେ ନିବିଡ଼ ଯେ ଅନେକ, ମୁଁ ଛୁଆଦିନ ଦେଖିଥିଲି, ଆମ ଘର ଯେଉଁଠି ଥିଲା ସେଇଠୁ ଆମେ ଖାଇସାରିଲା ପରେ ଆମର ସକାଳ ଜଳଖିଆ, ଦ୍ୱିପହରର ଭାତ ଆମେ ଖାଇସାରିଲା ପରେ ନଈରେ ହାତ ଧୋଉଥିଲୁ।
ହଁ, ଏକଦମ
ସେଇଥିପାଇଁ ସମସ୍ତଙ୍କ ଘର ପାଖରେ ଗୋଟେ ତାଙ୍କ ନିଜର ତୁଠ ଥିଲା, ତାକୁ ଘାଟ ତ କେଉଁଠି ଡଙ୍ଗା ଫଙ୍ଗା ଯେଉଁଠି ଚାଲୁଥିଲା ତାକୁ ଘାଟ କୁହାଯାଉଥିଲା, ଆମେ ତାକୁ ଆମ ଭାଷାରେ ତୁଠ ବୋଲି କହୁଥିଲୁ।
ଘାଟ ଥିଲା ଯୋଉଟା। ହୁଁ ହୁଁ ତୁଠ ବା ଛନ୍ଦା ବୋଲି କୁହନ୍ତି।
ସେଇ ଯେଉଁ ହଁ ଛନ୍ଦା ବି କୁହନ୍ତି, ଛନ୍ଦା ବି ସେଇଠି ଡଙ୍ଗା ଫଙ୍ଗା ଯେଉଁଠି ଚାଲେ ତାକୁ ଛନ୍ଦା କୁହନ୍ତି।
ହୁଁ ହୁଁ
ଏମିତି ଏଠି ସେଇ ତ ସବୁ ଜାଗାରେ ଟ୍ରାକ୍ଟର ପଶିକିରି ବାଲି ଉଠାଯାଇପାରିବ।
ଆଚ୍ଛା,
ଏମିତି କଥା ନୁହେଁ ଯେ ନଈର ଖଣିଜ ଜାତ ଦ୍ରବ୍ୟ ସେ ହେଇଗଲା ବୋଲି ତ ନଈର କୂଳେ କୂଳେ ସବୁ ବନ୍ଧ କ'ଣ କମ୍ପାଉଣ୍ଡ ୱାଲ୍ ବା ବାଡ଼ ଦେଇକିରି ତାକୁ କିଏ ବନ୍ଦ କରି ରଖିବ।
ହୁଁ ହୁଁ
ନଈ ଖୋଲାମେଲା ଥାଏ, ସମସ୍ତଙ୍କର ଅଧିକାର ନଈକୁ ଯିବାର ଥାଏ।
ଅଛି। ହୁଁ
ଆମେ ଛୁଆଦିନେ ସନ୍ଧ୍ୟାବେଳେ ଖରାଦିନେ ଅନ୍ତତଃ ନଈ ବାଲିରେ ବସିକିରି ହାୱା ଖାଇବାକୁ ଯାଉ।
ହୁଁ ଆଜ୍ଞା,
ସେଠୁ ତେଣୁ ଆପଣ ନଈର ବାଲିଟାକୁ ବନ୍ଦ କେମିତି କରିବେ ମୁଁ ବୁଝିପାରୁନାହିଁ।
ହୁଁ ହୁଁ
ନଈର ବାଲିଟା ବନ୍ଦ କରାଯାଇପାରେ ନା।
ହୁଁ ହୁଁ
ନଈର ବାଲି ଯେତିକି ପଇସା ଆମକୁ ଦେଉଛି ତାକୁ ଯଦି ଆମେ ବନ୍ଦ କରିବାକୁ ପ୍ରଚେଷ୍ଟା କରିବା, ତାର ବୋଧେ 100 ଗୁଣ ଅଧିକା ପଇସା ସେଥିରେ ଖର୍ଚ୍ଚ ହେଇଯିବ।
ଏକଦମ।
ତେଣୁ କେମିତି ସେ ଯେଉଁ ଖଣି ବିଭାଗ ଯିଏ ନେଇଛନ୍ତି ସେ ତାକୁ କଣ୍ଟ୍ରୋଲ କରୁଛନ୍ତି ମୁଁ କହିପାରିବିନି। ଆଉ ଏକଥା ବି କହିପାରିବାନି ଯେ ଆମ ଦେଶର ସବୁ ଲୋକ ସାଙ୍ଗେ ସାଙ୍ଗେ ହଠାତ୍ କରି ସାଧୁ ହେଇଯିବେ, ନଈ ବାଲି ଜମା ଗୋଟିଏ ଟ୍ରିପ୍ ଉଠେଇବେନି, ସେମିତି ବି ହେଇପାରିବନି।
ଆଚ୍ଛା, ହୁଁ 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 ନାଇଁ ସାର୍, କଥା ଉଠୁଛି କିଏ ନଦୀରୁ ବସ୍ତାଏ ବାଲି ନେଇଗଲା ବା ଅଳ୍ପ ଟିକେ ବାଲି ନେଇଗଲା, ସେଇଟାକୁ ତ ରୋକିବା ସମ୍ଭବପର ନୁହେଁ। କିନ୍ତୁ ଯେଉଁମାନେ ବ୍ୟବସାୟିକ ଆଧାରରେ ନଈରୁ ବାଲି ଉଠାଉଛନ୍ତି ଏବଂ ବିଭିନ୍ନ ଜାଗାରେ ଟ୍ରାକ୍ଟର ଜେସିବି ଲଗେଇକି ସେମାନେ ମଧ୍ୟ ତାକୁ ନେଇକି ଯାଉଛନ୍ତି, ତ ସେମାନଙ୍କୁ ଆମେ ରୋକ ଲଗେଇ ପାରିବାନି?
ନା ନା, ରୋକ ଲଗେଇ ହେବ, କିନ୍ତୁ ପୁରା ନିବୁଜ ଭାବରେ ପୁରା ବନ୍ଦ କରି ହେବ ନାହିଁ।
ହୁଁ ଆଚ୍ଛା,
କେତେବେଳେ କେମିତି ଚାଲିଯିବ ବାଲି, ତାକୁ ଆମକୁ ବରଦାସ୍ତ କରିବାକୁ ପଡ଼ିବ।
ହୁଁ ହୁଁ
ଯେଉଁମାନେ ବଡ଼ କଣ୍ଟ୍ରାକ୍ଟର, ବଡ଼ ବା ଯିଏ ଠିକାରେ ନେଉଛନ୍ତି, ତାଙ୍କୁ ଧରି ଗୋଡ଼େଇ ତାଙ୍କଠୁ ପଇସା ଆଦାୟ କରିହେବ।
ହୁଁ
କିନ୍ତୁ ଏମିତି ଭାବରେ ମୁଁ ବି ବର୍ତ୍ତମାନ ସିନା କହିଦେଉଛି, ମୋର ବି ଯେତେବେଳେ ସେ ଯେଉଁ ସ୍ପଟ୍ ସେ ଫିଲ୍ଡକି ଗଲେ ତାକୁ କେମିତି କରାଯାଇପାରିବ ନିବୁଜ ଭାବରେ, ଜମା ଗୋଟିଏ ଟ୍ରିପ୍ ବାଲି କେହି ଚୋରି କରିପାରିବେନି, ଏ କଥା ସମ୍ଭବପର ନୁହେଁ।
ଆଜ୍ଞା, ହଁ, ସମ୍ଭବ ନୁହେଁ, ଏଇଟା ସମ୍ଭବ ନୁହେଁ ସାର୍। ହଁ
ଆଉ ଆମେ ତ ମୁଁ ଯାହା ପ୍ରଥମେ କହୁଥିଲି, ଆପଣ ନଈକୂଳିଆ ପିଲା, ମୁଁ ନଈକୂଳିଆ ପିଲା, ଆମ ଗୋଟେ ଭାବୁଥିଲୁ ନଈରୁ ବାଲି ଆମର ଯେତେବେଳେ ଘର କରାଯାଏ କି ଆମ ଘର ଗାଁ ପାଖରେ ଯେଉଁ ରାସ୍ତା ମରାମତି ଆମେ କରୁ, ଆଗରୁ ଏବେ ସିନା ସରକାର କରୁଛନ୍ତି, ଆଗରୁ ତ ଗାଁ ଲୋକମାନେ ସବୁ ତ କରୁଥିଲେ।
ହୁଁ ହଁ ହଁ ହଁ
ବାଲି ଉଠେଇକିରି ନଈରୁ ଆମର ସେ ରାସ୍ତା କରିବା ବା ଘର କରିବା ସେ ଗୋଟେ ବାର୍ଥ ରାଇଟ୍ ବୋଲି ଆମେ ଭାବୁଥିଲୁ।
ଏକଦମ। ହୁଁ
ତା ଉପରେ ଯଦି କିଏ କବ୍ଜା କରିଦେଲା ଯେ ପଇସା ଦେଇକିରି ନଈରୁ ବାଲି ଆଣିବାକୁ ପଡ଼ିବ, ମନଟା କେମିତି ତ ବିପ୍ଳବୀ ହେଇଯାଉଥିଲା।
ହୁଁ ଏକଦମ ଏକଦମ।
ତେଣୁ କ'ଣ ବନ୍ଦ କରାଯିବା ଉଚିତ, କାରଣ ସେଥିରେ ବହୁତ ପଇସା ଆସିଲାଣି ତାକୁ, କିନ୍ତୁ ନିବୁଜ କରାଯିବା କାହିଁ ମୋତେ କିଛି ବାଟ ଦେଖା ହେଉନି।
ହୁଁ ଓକେ, ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀକାନ୍ତ ନାୟକ ଉଦଳାରୁ ଉପସ୍ଥିତ ଅଛନ୍ତି, ପ୍ରଦୀପ ପରିଜା ସାଲେପୁର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀକାନ୍ତ, ପ୍ରାଥମିକ ଟିକେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କାରଣ ରୋଚକ ଘଟଣା ଆପଣଙ୍କ ଅଞ୍ଚଳରୁ ଆସିଛି ଯେ ପୋଲିସକୁ ପୁରା ନାକେଦମ ହେବାକୁ ପଡ଼ୁଛି, କିନ୍ତୁ ଏଇଟା କ'ଣ ପ୍ରତ୍ୟେକ ଦିନର ଏ ପ୍ରକାର ବ୍ୟାପାର ଥିଲା ନା କାଁ ଭାଁ ଏଭଳି ଘଟଣା ଘଟୁଛି?
ନିଶ୍ଚିନ୍ତ ଶ୍ରୀବତ୍ସ, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଲେ, ନିଶ୍ଚିତ ଭାବେ ଗୋଟେ ରୋଚକ ତଥ୍ୟ ସାମ୍ନାକୁ ଆସିଛି ବା ରୋଚକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ହୁଁ
ଆଉ ଗୋଟେ କଥା ହେଲା ଯେ ଇଏ ନୀତିଦିନିଆ କାର୍ଯ୍ୟ, ଇଏ କେବଳ ଗୋଟିଏ ଘଟଣା ଆଜି ସାମ୍ନାକୁ ଆସିଲା ନାହିଁ।
ଆଚ୍ଛା,
ଆମେ କହିପାରିବା ପୂର୍ବରୁ ମଧ୍ୟ ଯଦି ଆମେ କପ୍ତିପଦା ଉପଖଣ୍ଡ କଥା ଦେଖିବା, ତିନି ଗୋଟି ଥାନା ଅଧୀନକୁ ଦେଖିବା, ଉଦଳା କଥା କୁହନ୍ତୁ, ଖୁଣ୍ଟା କଥା କୁହନ୍ତୁ, କପ୍ତିପଦା କଥା କୁହନ୍ତୁ, ତିନି ଗୋଟି ଥାନା ଅଧୀନରେ ଯେଉଁ ଚାରି ଗୋଟି ବ୍ଲକ ରହିଛି ଆଉ ଚାରି ଗୋଟି ତହସିଲ ରହିଛି, ସେ ଅଞ୍ଚଳରେ ବିଭିନ୍ନ ଭାବେ ବର୍ତ୍ତମାନର ଯାହା ସୂଚନା ଯେ କୌଣସି ସୁରତ ବା ବାଲିଘାଟ ନିଲାମ ହୋଇନାହିଁ, କିନ୍ତୁ ସବୁଠାରୁ ଅଧିକ ବାଲି ଚୋରା ଚାଲାଣ ଏହି ଅଞ୍ଚଳରେ ହେଉଛି।
ହୁଁ ହୁଁ
ଏବଂ ଇଏ ଚିତ୍ର ବିଭିନ୍ନ ଥାନା ଅଞ୍ଚଳରୁ ଆସେ। ଇଏ ଗୋଟିଏ ଅଭିନବ ଚିତ୍ର ଆସିଲା ଯେତେବେଳେ କି 112କୁ ଫୋନ୍ ଆସିଥିଲା ଏବଂ 112 ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାହା ଆମେ ଆଜି ଏ ଘଟଣାକୁ ନେଇକି ପୁନଶ୍ଚ ଯିଏ ରହିଛନ୍ତି ଖୁଣ୍ଟା ଆଇଆଇସି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ।
ହଁ
ତାଙ୍କ କହିବା କଥା ଯେ ଯେତେବେଳେ 112କୁ କଲ୍ ଆସିଥିଲା, ଫୋନ୍ କଲ୍ ଆସିଥିଲା, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା, ପୋଲିସ ଯେତେବେଳେ ଗାଡ଼ିଟିକୁ ଜବତ କରିବା ପାଇଁ ଗଲା, ଗାଡ଼ିରେ ବାଲି ଲୋଡ଼ ହୋଇଥିଲା ଏବଂ ବାଲି ଚୋରାଚାଲାଣ ହେବା ପାଇଁ ବାହାରୁଥିଲା। ସେହି ସମୟରେ ଯେତେବେଳେ ପୋଲିସ ଯାଇ ସେଠି ପହଞ୍ଚିଲା, ପୋଲିସକୁ ପେଲି ଦେଇ, ଅର୍ଥାତ୍ ପୋଲିସକୁ ପଛକୁ ଠେଲି ଦେଇ ଯିଏ ରହିଛନ୍ତି ଗାଡ଼ିର ମାଲିକ ବା ଯିଏ ବାଲି ମାଫିଆ, ସେ ନିଜେ ଗାଡ଼ିକୁ ନେଇ ସେଠାରୁ ଚାଲି ଯାଇଥିଲେ ଏବଂ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ ଯେ ପୋଲିସ ଥାଆନ୍ତୁ, ପ୍ରଶାସନ ଥାଆନ୍ତୁ, ଆମର କୌଣସି କିଛି ବିଗାଡ଼ି ପାରିବା ନାହିଁ।
ହୁଁ ହୁଁ
ଇଏ ଗୋଟେ ସିଧାସଳଖ ଚିତ୍ର ଆପଣ ବି ଅନୁମାନ କରିପାରୁଥିବେ, କାହିଁକିନା ଯେଉଁଭଳି ଭାବେ ଆପଣ ଦେଖନ୍ତୁ ପୋଲିସ ଗାଡ଼ି, PCR ଗାଡ଼ି ପଛରେ ଯାଉଛି ପାଖାପାଖି 20ରୁ 30 କିଲୋମିଟର, ନା ବିଲ ହିଡ଼ ମାନିଛନ୍ତି ନା କୌଣସି ସଂକୀର୍ଣ୍ଣ ରାସ୍ତାକୁ ସେ ମାନିଛନ୍ତି।
ହୁଁ ହୁଁ
ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ତାଙ୍କୁ ସାମ୍ନାରୁ ଯାଇ ଅଟକା ଯାଇ ପାରିଥାନ୍ତା, କିନ୍ତୁ ଗୋଟିଏ କଥା ଏଠି ରହୁଛି ଯେ ଯେତେବେଳେ ସିଏ ଯାଉଛନ୍ତି, ଯେଉଁ ବାଲି ମାଫିଆ ଅଛନ୍ତି, ଯେତେବେଳେ ଟ୍ରାକ୍ଟର ନେଇ ଗଲେ, ସେ ସଂକୀର୍ଣ୍ଣ ରାସ୍ତା ଦେଇ ଯେଉଁ ଯାଉଛନ୍ତି, ସେ ରାସ୍ତାରେ ବିଭିନ୍ନ ଗାଁ ଗହଳି ରାସ୍ତା ବାହାରିଛି, ତେଣୁ କେଉଁ ପଟ ଦେଇ ତାଙ୍କୁ ସାମ୍ନାରୁ ଅଟକା ଯାଇପାରିବ ତାହାକୁ ଆକଳନ କରିବା କଷ୍ଟ।
ହୁଁ ହୁଁ ଓକେ ଶ୍ରୀକାନ୍ତ, ଇଏ ଘଟଣା ଏଇଭଳି ଏକ ଅନୁରୂପ ଘଟଣା ଜଳେଶ୍ୱର ଅଞ୍ଚଳରୁ ମଧ୍ୟ ଆସିଥିଲା ଯେ ଅନେକ ଗାଡ଼ିକୁ, ଟ୍ରକକୁ ସେଠିକାର ଯେ ତହସିଲଦାର ଥିଲେ ସିଏ ଅଟକେଇଥିଲେ, ତାକୁ ଫାଇନ୍ କରାଯାଇଥିଲା, ଏ ପ୍ରକାର ସୂଚନା ମଧ୍ୟ ଆସିଥିଲା।
ଅନ୍ୟପଟେ ଯଦି ଦେଖିବା ଯେ ଯିଏ ବାଲି ମାଫିଆ ରହିଛନ୍ତି।
ତେଣୁ କଥା ହେଉଛି ମୁଁ ଏଇ ଆଧାରକୁ ଟିକେ ଗୁରୁତ୍ୱ ଦେଉଛି, ଯେମିତି ଆପଣ କହିଲେ ଯେ ବହୁତ ମାତ୍ରାରେ ନିଲାମ ହେଇନି, ସେଠୁ ବାଲି ଉଠାଣ କରାଯାଉଛି, ତ ଏ ବାବଦରେ ରାଜସ୍ୱ ଅଧିକାରୀମାନେ ଜାଣିପାରୁନାହାନ୍ତି, ଖଣି ଅଧିକାରୀମାନେ ଜାଣିପାରୁନାହାନ୍ତି, ତାହେଲେ ତ ଆକୁ ରୋକିବା ସମ୍ଭବପର ହେଇପାରିବ ନାହିଁ। ଆକୁ ରୋକିବା ପାଇଁ ହେଲେ ଯେଉଁ ବିଭାଗ ଅଧୀନରେ ଏସବୁ ଅଞ୍ଚଳ ରହୁଛି ସେମାନଙ୍କର ଗୁରୁ ଦାୟିତ୍ୱ। ରାଜସ୍ୱ ବିଭାଗ କହୁଛି ଖଣି ବିଭାଗର ଏଠି ଦାୟିତ୍ୱ, ଖଣି ବିଭାଗ କହୁଛି ଆମେ କ'ଣ ଯାଇକି ଦେଖିବା ସବୁବେଳେ ସମ୍ଭବପର କି? ତେଣୁ ଏ ସ୍ଥିତି ଭିତରେ ଆମେ କେମିତି ଆକୁ ରୋକିପାରିବା? ଯଦିଓ ପୋଲିସ ବିଭାଗ ପକ୍ଷରୁ ଗୋଟିଏ ଘୋଷଣା ଆସିଥିଲା ଯେ ସବୁ ଜାଗାରେ ଲଘୁ ଖଣିଜ ସମ୍ପଦକୁ ରୋକିବା ପାଇଁ ପୋଲିସ ବ୍ୟବସ୍ଥା କରିବ, କିନ୍ତୁ ତାର ପରିଣାମ ବହୁତ ମାତ୍ରାରେ ସୁଫଳ ସାମ୍ନାକୁ ଆସିପାରୁନି। ଆମ ସହିତ ପ୍ରଦୀପ ପରିଜା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୀପ, ଆପଣଙ୍କ ଅଞ୍ଚଳରେ ମଧ୍ୟ ଯେଉଁଭଳି ଭାବେ ସୂଚନା ରହିଛି ଯେ ଜେସିବି ଲଗେଇକି, ହାଇୱା ଲଗେଇକି ବାଲି ନୀତିବତ ଭାବେ ସେଠି ଚାଲାଣ କରାଯାଉଛି, ତ ପ୍ରଶାସନିକ ଅଧିକାରୀଙ୍କ ନଜରରେ ପଡ଼ୁନି?
ଦେଖନ୍ତୁ ଶ୍ରୀବତ୍ସ, ସାଲେପୁର ତହସିଲ, କିଶୋରନଗର ତହସିଲ ଏବଂ ନିଶ୍ଚିନ୍ତକୋଇଲି ତହସିଲ, ଏଠି ପ୍ରାୟ 10ଟି ଖଣ୍ଡେ ବାଲି ଉଠାଣ ହେଉଛି ଘାଟ, ଯେଉଁଠି 10ଟି ଘାଟ ହେଉଛି ବେଆଇନ ଘାଟ, ଯେଉଁଠି ସରକାରଙ୍କ ତରଫରୁ ନିଲାମ କରାଯାଇନି।
ହୁଁ ହୁଁ
ଏଠି ଯେଉଁ 4ଟି ଥାନା ଅଛି, ସେ 4ଟି ଥାନାରୁ ରୀତିମତ ଭାବରେ ରାତି ଦିନ ଲାଗି ହାଇୱା ଜେସିବି ଲଗେଇ ବାଲି ରାତି ଦିନ ଚୋରା ଚାଲାଣ ହେଉଛି।
ହୁଁ
ଯେତେବେଳେ ଆମେ ରାତିରେ କିଛି ଜାଗାକୁ ଯାଇଥିଲୁ ସେ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, କିଛି ଲୋକ ବି ଆମକୁ ଘେରିଥିଲେ, କାହିଁକି ଉଠାଉଛ, ସେଥିପାଇଁ ଆମେ ତାଙ୍କ ସହିତ ବି ବଚସା ହେଇଥିଲା। ଯାହା ହଉ ଆମେ ସେଠି ଆସିଥିଲୁ। କିନ୍ତୁ ମୁଁ କିଛି ଜାଗାରେ ଏମିତି ବି ରୋଚକ ଜିନିଷ ଆସିଛି, କିଶୋରନଗରର ଯିଏ IIC ଅଛନ୍ତି ସେ ବେଳେବେଳେ ଚଢ଼ାଉ କରିବାକୁ ଯାଉଛନ୍ତି, ଗଣମାଧ୍ୟମକୁ ସୂଚନା ଦେଉଛନ୍ତି, କିନ୍ତୁ ଯେତେବେଳେ ଚଢ଼ାଉ କରିବାକୁ ଯାଉଛନ୍ତି ତା ପୂର୍ବରୁ ପୋଲିସର କିଛି କର୍ମଚାରୀ ବାଲି ମାଫିଆମାନଙ୍କୁ ଖବର ଦେଉଛନ୍ତି, ଯାହାଫଳରେ ଥାନା ଗାଡ଼ି ଯେତେବେଳେ ପହଞ୍ଚୁଛି ଘଟଣାସ୍ଥଳରେ, ବାଲି ଗାଡ଼ି ସେଠୁ ଉଠି ଯାଉଛି, ଖାଲି ଜେସିବି ଉପରେ ଆସିକି ଥୁଆ ହେଉଛି।
ଆଚ୍ଛା।
ଯାହାଫଳରେ କିଛି ତଥ୍ୟ ସାମ୍ନାକୁ ଆସିଥିଲା, କିଛି ଭିଡ଼ିଓ ବି ଆସିଥିଲା, ଆମେ ଯାଇଥିଲୁ ସାଙ୍ଗରେ, ଜେସିବି ଥୁଆ ହେଉଛି, ଉପରେ ଥୁଆ ହେଉଛି, ଯାହାଫଳରେ କିଛି କର୍ମଚାରୀ, ଥାନାର କର୍ମଚାରୀ କୁହନ୍ତୁ, ତହସିଲର କର୍ମଚାରୀ କୁହନ୍ତୁ, ବାଲି ମାଫିଆ ସହିତ ସମ୍ପର୍କ ରହୁଛି, ଘାଟ ମାଲିକଙ୍କ ସହିତ ସମ୍ପର୍କ, ଯେଉଁମାନେ ବେଆଇନ ଘାଟ ଉଠାଉଛନ୍ତି ସେମାନଙ୍କ ସହିତ ସମ୍ପର୍କ ରହୁଛି, ଯାହାଫଳରେ ଯେତେବେଳେ ପୋଲିସ ଯାଉଛି ଚଢ଼ଉ କରିବା ପାଇଁ ତା ପୂର୍ବରୁ ସେମାନେ ଖବର ପାଇକରି ସତର୍କ ହେଇଯାଉଛନ୍ତି।
ହୁଁ ହୁଁ ହୁଁ
ତଥାପି ଆମେ ଯେତେବେଳେ ଗଣମାଧ୍ୟମ ଆମେ ଯାଇଥିଲୁ କିଛି ଜାଗାରେ ଦେଖୁଥିଲୁ, ରାତିରେ ବେଧଡ଼କ ଭାବରେ ଚାଲୁଛି ଶହ ଶହ ଗାଡ଼ି ଏ 10ଟି ଖଣ୍ଡେ ଘାଟରୁ, ଚିତ୍ରତୋଳା ନଦୀ କୁହନ୍ତୁ, ମହାନଦୀ କୁହନ୍ତୁ, ଲୁଣା ଏବଂ ଏକର ପଟରେ ବିରୂପା, ଏ 4ଟି ନଦୀରୁ ରୀତିମତ ବାଲି ହଜାର ହଜାର ଟିପ୍ ଦିନ ରାତି ଚୋରା ଚାଲାଣ ହେଉଛି। ଯାହାଫଳରେ ଯେହେତୁ ପୋଲିସର କିଛି କର୍ମଚାରୀ, ଅସାଧୁ କର୍ମଚାରୀ ସମ୍ପର୍କରେ ରହୁଛନ୍ତି ବାଲି ମାଫିଆଙ୍କ ସହିତ, ଯେଉଁ ଅଧିକାରୀମାନେ ବି ରାତିରେ ଯାଉଛନ୍ତି ଚଢ଼ଉ କରିବା ପାଇଁ, ତା ପୂର୍ବରୁ ସେମାନେ ଖବର ପାଇଯାଉଛନ୍ତି, ଯାହାଫଳରେ ସେମାନେ ତାଙ୍କର ମେସିନ୍ କୁହନ୍ତୁ, ତାଙ୍କର ଟ୍ରକ ସେଠାରୁ ଘଟଣାସ୍ଥଳରୁ ପଳେଇ ଯାଉଛନ୍ତି।
ହୁଁ ଆଚ୍ଛା। ଓକେ ପ୍ରଦୀପ, ଏକାକି ପୋଲିସକୁ ଆମେ ଏଥିପାଇଁ ଉତ୍ତରଦାୟୀ କରିବା ବୋଧହୁଏ ଠିକ୍ ହେବ ନାହିଁ।
ଏ କୋଉଠି ନା କୋଉଠି କିଛି ଭ୍ରଷ୍ଟ ପ୍ରଶାସନ।
ସାର୍ ସାର୍ ସାର୍
ମୋର ଗୋଟେ ପ୍ରଶ୍ନ ଅଛି ପ୍ରଦୀପ ବାବୁ, ମୋତେ ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଟିକେ ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସେ ବାଲି ତ ଲଘୁ ବନଜାତ ଦ୍ରବ୍ୟ ଭାବରେ ଗ୍ରହଣ କରାଯାଇଛି ଏବଂ ତାକୁ ଗୋଟେ ନିଲାମ କରିବାର ବ୍ୟବସ୍ଥା ରହିଛି, ସେ ନିଲାମଟା କାହିଁକି ଠିକ୍ ସମୟରେ ନିଲାମ ହେଉନାହିଁ?
ହୁଁ ଲଘୁ ଖଣିଜ ସମ୍ପଦ ସାର୍, ଆଜ୍ଞା। ହୁଁ
କାହିଁକି ନିଲାମ ନହେଲେ ତ ଅସୁବିଧା ହେଉଛି, ଲୋକମାନେ ଚେଷ୍ଟା କରୁଛନ୍ତି ମାଗଣାରେ ଉଠେଇ ନେବାକୁ।
ହୁଁ
ନିଲାମ ହେଲେ ସରକାରୀ ପଇସା କିଛି ମିଳନ୍ତା, ସେଇଟା କାହିଁ କରାଯାଉନି? ଆପଣ ଏଇ କଥାଟା କାହାକୁ ପଚାରିଛନ୍ତି କି ସେଠି?
ଦେଖନ୍ତୁ, ଆମେ ଯେତେବେଳେ ସାର୍ ଆପଣ ଭଲ ପ୍ରଶ୍ନଟି ପଚାରିଲେ, ଯେହେତୁ ଆମେ ଯେତେବେଳେ ଆମର ଏଇ ଯେଉଁ ତହସିଲ ଅଛି, 3ଟି ତହସିଲ ଅଛି, ସେ ତହସିଲଦାରଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଥିଲୁ, ଇଭିନ୍ ବି ଖଣିର ଯିଏ ଅଛନ୍ତି କଟକ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଯେ କିଭଳି ଭାବରେ ଚାଲୁଛି। ନା ଆପଣଙ୍କ ମାଧ୍ୟମରେ ଆମେ ଖବର ପାଉଛୁ, ଆମେ ଚଢ଼ଉ କରିବୁ। କିନ୍ତୁ କେଉଁଠି ନା କେଉଁଠି ଏମାନଙ୍କ ପାଖରେ ଖବର ପ୍ରକାନ୍ତରେ ଥାଇପାରେ ନଥାଇପାରେ, କି ଜାଣିକିରି ଏ କଥାକୁ ଆଭଏଡ଼ କରୁଛନ୍ତି ଆମକୁ।
ନାଇଁ ପ୍ରଦୀପ, ମୁଁ ସେଇ କଥା ହିଁ କହୁଥିଲି, ଯେଉଁ କଥା ସାର୍ ଏଠି ଉଠେଇଲେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏଠି ଉଠେଇଲେ, ଏକାକି ଆମେ ପୋଲିସକୁ ଦାୟୀ କଲେ ହେବ ନାହିଁ।
ମୁଁ ପର୍ସନାଲି।
ପ୍ରକୃତରେ ଯଦି ବ୍ୟବସ୍ଥିତ ହେଇଯିବ ବ୍ୟବସ୍ଥା, ତାହେଲେ ଏ ପ୍ରକାର ଗଳାବାଟ ରହିବ ନାହିଁ। ଯଦି ନିୟମିତ ଭାବେ ନିଲାମ ଡିକ୍ଲେୟାର କରାଯିବ, ନିୟମିତ ଭାବେ ନିଲାମ ଦିଆଯିବ, କିଛି ଜାଗା ଅଛି ଯେଉଁଟାକି ଗୋଟେ ଲମ୍ବା ସମୟ ଧରିକି ଲିଜ୍ ଦିଆଯାଏ, ଦୀର୍ଘକାଳୀନ ମିଆଦରେ ବା ଦୀର୍ଘ ମିଆଦରେ ସେଠି।
ଦୀର୍ଘକାଳୀନ ଲିଜ୍ ଦେଇଦେଲେ ତାହେଲେ ସରକାରୀ ଅର୍ଥଟା ତ ସରକାରଙ୍କୁ ମିଳିଯିବ।
ହଁ ସାର୍, ସବୁ ନାଇଁ ସାର୍, ସବୁ ଜାଗାରେ ଦୀର୍ଘକାଳୀନ ମିଆଦରେ ଦିଆଯିବା ସମ୍ଭବପର ନୁହେଁ, କାରଣ ସବୁ ଜାଗାରେ ବାଲି ସବୁ ସମୟରେ ପଡ଼ିବ ସେ କଥା ତ ନୁହେଁ।
ନାଇଁ, ବର୍ଷା ଦିନେ ଯେତେବେଳେ ବନ୍ୟା ଆସେ ସେତେବେଳେ ବାଲି ଉଠେଇବା ସମ୍ଭବପର ନୁହେଁ।
ହଁ,
ତେଣୁକରି ସେଇ ସମୟ ପାଇଁ କେହି ନିଲାମ ନେବେ ନାହିଁ, ବା ନିଲାମ ନେଲେ ଯିଏ ନେଇଥିବ ସେ କ୍ଷତିଗ୍ରସ୍ତ ହେବ।
ଏକଦମ।
ମୋ କହିବାର କଥା, ଆଜିକାଲି ବନ୍ୟାର ଅବସ୍ଥା ଯାହା ଆପଣ ଦେଖୁଛନ୍ତି, ଆମ ରାଜ୍ୟରେ ଅନ୍ତତଃ ମହାନଦୀ ତ ଶୁଖିଲା, ମହାନଦୀର ତଳ ମୁଣ୍ଡରେ ଥିବା ସବୁ ନଦୀ ଶୁଖିଲା, ସେ କଥା ଯାହା ହେଉନା କାହିଁକି ପଛେ ଆମେ ଦେଖିବା, ଯଦି ନିଲାମ ଦେଇ ଦିଆଯାଆନ୍ତା ଅନ୍ତତଃ କିଛି ପଇସା ସରକାରଙ୍କ ପାଉଣା ସରକାର ପାଇଯାଆନ୍ତେ, ସେଇଟା କାହିଁକି ହେଉନି?
ହୁଁ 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 ନାଇଁ ସାର୍, ଏଇ ହଁ ହଁ ହୁଁ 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 ସାର୍, ଯେତେବେଳେ ନଦୀ ଆପଣ ବର୍ଷା ଦିନ ପରେ ଯେତେବେଳେ ନଦୀର କିଛି ଅଂଶ ଶୁଖିଲା ଆସିଯାଏ, ଯେଉଁଭଳି ସ୍ଥିତି ଆସେ, ସେଇ ଅନୁଯାୟୀ ଦେଖିକି ବାଲିଘାଟ ଡିକ୍ଲେୟାର କରାଯାଇଥାଏ, ସେଇ ଅନୁଯାୟୀ ଦେଖିକି ତା ଉପରେ ବାଲି ଉଠେଇବା ପାଇଁ ବ୍ୟବସ୍ଥା କରାଯାଇଥାଏ। କିଛି ଅଞ୍ଚଳ ଅଛି ଯେଉଁଠିକି ଦୀର୍ଘକାଳୀନ ସୂତ୍ରରେ ତାକୁ ଦିଆଯାଇଥାଏ। କିନ୍ତୁ ଯେଉଁ କଥାଟି ଆପଣ କହିଲେ, ଯଦି ନିୟମିତ ବ୍ୟବସ୍ଥାରେ ତା ହୁଅନ୍ତା ତାହେଲେ ଏମିତି ଗଳାବାଟ ତିଆରି ହେବା ସମ୍ଭବପର ହୁଅନ୍ତା ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ରାଜସ୍ୱ ବିଭାଗ ଅଧୀନରେ ଥିଲା ସେତେବେଳେ ବି ଏହି ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ଖଣି ବିଭାଗ ଅଧୀନକୁ ଆସିଲା, ସେଇ ପ୍ରକ୍ରିୟା ଚାଲିଛି।
ସେଇ ପ୍ରକ୍ରିୟା ଏକା ଏକା ପ୍ରକ୍ରିୟା ଚାଲିଛି ଯେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେଇ ସମୟରେ ସେ ବାଲିଘାଟ ନିଲାମ ଦେବେ, ଆଉ ଅନ୍ୟ ସମୟ ପାଇଁ ପୁଲିସକି ଦାୟୀ କରିବେ ବାଲି ଚୋରି ହେଇଯାଉଛି ବୋଲି।
ଆଜ୍ଞା, ତ କଥା ହେଉଛି ଆଜ୍ଞା
ଇଏ ବଡ଼ ବିକଳ ଚିତ୍ର, ଏମିତି ହେବା ଉଚିତ ନୁହେଁ।
ହଁ ହଁ
ସବୁ ବିଭାଗ ଭିତରେ ସମନ୍ୱୟ ରହିବା ଉଚିତ।
ହୁଁ
ବାଲି ଯଦି ଯାଉଛି, ଏଥିପାଇଁ ତହସିଲଦାର ହୁଅନ୍ତୁ ବା ଖଣି ବିଭାଗ ହୁଅନ୍ତୁ ବା ପୁଲିସ ବିଭାଗ ହୁଅନ୍ତୁ, ତାକୁ ସମସ୍ତେ ବସିକରି ୟା ପରେ ନିଷ୍ପତ୍ତି ନେବା ଉଚିତ।
ବିଭାଗର ହୁଅନ୍ତୁ। ହୁଁ ହୁଁ
ତା ନହେଲେ କାହାରିକୁ ଦୋଷ ଦିଆଦେଇ ହେଲେ ଏ ସମସ୍ୟାର ସମାଧାନ ହୁଏ ନା।
ଓକେ, ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥା ଆପଣ କହୁଛନ୍ତି ତା ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ସବୁ ବିଭାଗର ସମନ୍ୱୟ ରହିବା ଦରକାର। ଏକାକୀ ପୋଲିସକୁ ଆମେ ଉତ୍ତରଦାୟୀ କରିଦେବା, ଅନ୍ୟମାନଙ୍କର ଭୂମିକାକୁ ଗୌଣ କରିଦେବା, ତା ତ ସମ୍ଭବପର ନୁହେଁ। ଅନ୍ତତଃ ସମସ୍ତଙ୍କ ଭୂମିକାକୁ ଦେଖିବାର ଆବଶ୍ୟକତା ରହିଛି। ଶ୍ରୀକାନ୍ତ ଯଦି ମୋତେ ଶୁଣିପାରୁଛନ୍ତି, ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ କହିଲେ ଯେ ନିର୍ଦ୍ଦିଷ୍ଟ ଭାବେ ନିୟମିତ ବ୍ୟବଧାନରେ ଯେଉଁ ତଦାରଖ ହେବା କଥା, କେଉଁଠି ନିଲାମ ଦିଆଯାଇଛି, କିଏ ତା ଦେହରେ କାମ କରୁଛନ୍ତି, ନିଲାମ ନ ଦିଆଯାଇଥିବା ଜାଗାରେ କେଉଁମାନେ କାମ କରୁଛନ୍ତି, ଖଣି ବିଭାଗ ହଉ ବା ରାଜସ୍ୱ ବିଭାଗ ହଉ, ଏମାନେ ତଦାରଖ କରୁଛନ୍ତି କି? ଆପଣ ଅନ୍ତତଃ ଆପଣଙ୍କ ଅଞ୍ଚଳରେ ଦେଖୁଛନ୍ତି କି?
ଦେଖନ୍ତୁ, ଯଦି ପୁରା ଘଟଣାକୁ ଦେଖିବା, ଆପଣ ଯେଉଁଭଳି ଭାବେ କହିଲେ ବିଭାଗ କଥା ଉଠୁଛି, କେବଳ ପୋଲିସକୁ ଦାୟୀ କଲେ ଚଳିବ ନାହିଁ, ଯାହା ଆପଣ କହିଲେ।
ହୁଁ
ତ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବାଲିଘାଟକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଲା ବା ବାଲିଘାଟରେ ବେଆଇନ ବାଲି ଉତ୍ତୋଳନ ହେଉଥିବାର ଅଭିଯୋଗ ଆସିଲା, କପ୍ତିପଦା ଉପଖଣ୍ଡରେ ବିଶେଷ କରି ବିଭିନ୍ନ ବିଭାଗ କଥା କୁହନ୍ତୁ, ଯେଉଁଭଳି ଭାବେ ଜଙ୍ଗଲ ବିଭାଗ କଥା କୁହନ୍ତୁ, ପୂର୍ତ୍ତ ବିଭାଗ କଥା କୁହନ୍ତୁ, ଖଣି ବିଭାଗ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, ରାଜସ୍ୱ ବିଭାଗ, ସମସ୍ତ ବିଭାଗକୁ ନେଇ ବୈଠକ ମଧ୍ୟ ହୋଇଥିଲା ଏବଂ ସମସ୍ତଙ୍କୁ ସମାନ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା।
ହୁଁ
ଯଦି ଆପଣଙ୍କର ବନାଞ୍ଚଳ ଅଧୀନ ଏରିଆରେ ବା ବନ ବିଭାଗ ଅଧୀନ ଏରିଆରେ କେହି ବାଲି ଉତ୍ତୋଳନ କରୁଛନ୍ତି, ତାଙ୍କୁ ବନ ବିଭାଗ ଚାହିଁଲେ ଧରିପାରିବ।
ହୁଁ
ଯଦି ଆପଣଙ୍କର ଖଣି ବିଭାଗ ତ ସର୍ବସ୍ୱ ଉପରେ ରହିଲେ, କିନ୍ତୁ ଯଦି କେହି ପୂର୍ତ୍ତ ବିଭାଗର କୌଣସି ଜାଗା ଉପରୁ ବାଲି ଉତ୍ତୋଳନ କରୁଛି ବା କୌଣସି ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ କରୁଛି, ତାହାକୁ ମଧ୍ୟ ରୋକାଯାଇପାରିବ।
ହୁଁ
ଏଭଳି ଗୋଟେ ଟାସ୍କଫୋର୍ସ ଟିମ୍ ମଧ୍ୟ ତିଆରି କରାଯାଇଥିଲା।
ହୁଁ
ତେବେ ବର୍ତ୍ତମାନ କଥା ହେଉଛି ଯେ ଇଏ ବାଲିଘାଟରେ ନିୟମିତ ଭାବେ ନିଲାମ ହେବା କଥା ଏବଂ ଯେଉଁ ଘାଟ ଗୁଡ଼ିକ ନିଲାମ ହୋଇନାହିଁ ତାକୁ କିଭଳି ଭାବେ ରୋକାଯାଇପାରିବ ସେଠାରୁ ଚୋରା ବାଲି।
ହୁଁ
କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ କି ଯେଉଁ ବାଲିଘାଟ ନିଲାମ ହୋଇନାହିଁ ତାକୁ ଯେତେବେଳେ 144 ଧାରା ଜାରି କରାଯାଉଛି ବିଭିନ୍ନ ସମୟରେ, ଆମେ ଯଦି ଦେଖିବା କପ୍ତିପଦା ଉପଖଣ୍ଡ କଥା କୁହନ୍ତୁ, 3 ଗୋଟି 4 ଗୋଟି ତହସିଲ ଅଧୀନରେ ବିଭିନ୍ନ ଘାଟ ରହିଛି, ଉଦଳାର ମଧ୍ୟ ବିଭିନ୍ନ ଘାଟ ରହିଛି, କପ୍ତିପଦା କଥା କୁହନ୍ତୁ, ଖୁଣ୍ଟା କଥା କୁହନ୍ତୁ, ଜିବିନଗର କଥା କୁହନ୍ତୁ, ଏଇ 4 ଗୋଟି ବ୍ଲକର ବା 4 ଗୋଟି ତହସିଲର ବିଭିନ୍ନ ଘାଟ ରହିଛି, ଯେଉଁ ଘାଟ ଗୁଡ଼ିକ ବେଆଇନ ଭାବେ ଚାଲିଥିଲା ତାକୁ 144 ଧାରା ଜାରି କରାଯାଇଛି ଏବଂ 144 ଧାରା ଜାରି କରାଗଲା ପରେ ପୋଲିସ ତାର ଦାୟିତ୍ୱ ନେବ, ସେଠାରୁ କିଭଳି ଭାବେ ଚୋରି ହେବ ନାହିଁ ଏବଂ 144 ଧାରାରେ ଯଦି କେହି ତାକୁ ଉଲ୍ଲଂଘନ କରି ସେଠାରୁ କିଛି ନିଅନ୍ତି ତେବେ ପୋଲିସ।
ହୁଁ ରାଇଟ୍ ରାଇଟ୍ ରାଇଟ୍। ଶ୍ରୀକାନ୍ତ, ଆପଣ ଯେଉଁ କଥା କହୁଛନ୍ତି ତା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବାସ୍ତବିକତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ପୋଲିସ ଗୋଟିଏ ବିଭାଗ, ପୋଲିସ ପାଖରେ ଯେତିକି ମାନବ ସମ୍ବଳ ଅଛି ତାକୁ ଆମେ କହିବା ଖଣି ଚୋରି ରୋକିବେ, ସିଏ ଯିବେ ଅବକାରୀ ବିଭାଗର ଚୋରିକୁ ରୋକିବେ, ସିଏ ଯିବେ ସାଧାରଣ ଚୋରି ହେଉଥିବ ତାକୁ ବି ରୋକିବେ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦେଖିବେ, ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିବେ, କେମିତି ସମ୍ଭବପର? ପ୍ରକୃତରେ ବାସ୍ତବିକ ଆଧାରକୁ ଦେଖିବା ସମ୍ଭବପର ନୁହେଁ। କିନ୍ତୁ ଏକଥା ସତ ଯେ ଗ୍ରାଉଣ୍ଡରେ ଯେତେବେଳେ କିଛି ବି ଏକ୍ଜିକ୍ୟୁସନ୍ ହୁଏ, ସେଠି ପୋଲିସ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ, ଅନ୍ୟମାନେ କେହି ଏକ୍ଜିକ୍ୟୁସନ୍ କରିବା ପାଇଁ ବହୁତ ମାତ୍ରାରେ ସକ୍ଷମ ନୁହନ୍ତି ବା କାର୍ଯ୍ୟକାରୀ ବ୍ୟବସ୍ଥା କରିବା ପାଇଁ। କିନ୍ତୁ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି ଉଠାଇବାକୁ ଚାହୁଁଛି ଆପଣଙ୍କ ପାଖରେ। ଯଦି ଏତେ ପରିମାଣର ରାଜସ୍ୱ ଆସୁଛି, ବାଲି ବା ଲଘୁ ଖଣିଜ ସମ୍ପଦରେ ଏତେ ପରିମାଣର ଅର୍ଥ ରହିଛି, ତାହେଲେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ କାହିଁକି ଗଠନ କରାନଯିବ?
ଗୋଟେ କଥା ଶୁଣନ୍ତୁ, ସ୍କ୍ୱାଡ୍ ଆମେ ଯେଉଁ ସବୁବେଳେ ଆମେ ଚିନ୍ତା କରନ୍ତି ଗୋଟେ ସ୍କ୍ୱାଡ୍ କରିଦେଲେ ଭାରି ଭଲ ହେବ, କିନ୍ତୁ ସେ ଯେଉଁ ଆମର ବନ୍ଧୁ କହୁଛନ୍ତି ଖୁଣ୍ଟା ଆଉ ନଈ, ୟାକୁ ମୁଁ ପ୍ରଥମେ ଯେଉଁ କଥା କହୁଥିଲି ଆପଣଙ୍କୁ, ତାକୁ ଟିକେ ଆପଣ ଖୁଣ୍ଟା ଥାନାର ଅବସ୍ଥିତି ଆଉ ସେ ନଈ ଘାଟ ଯେଉଁଠି ବାଲି ଘାଟ ଯେଉଁଠି ଚୋରାଚାଲାଣ ହେଉଛି, ଆପଣ ଗୋଟିଏ କରିଦେଲେ ସ୍କ୍ୱାଡ୍, ସେ ସ୍କ୍ୱାଡ୍ଟି ତାର କେତେ ଘଣ୍ଟା ଡ୍ୟୁଟି କରିବ?
ହୁଁ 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 ଆଜ୍ଞା, ନଈର ସ୍ଥିତି। ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ସେ ତ ସବୁବେଳେ ଆଉ ନଈ କୂଳେ ରହିବ ନାହିଁ।
ହୁଁ
ବର୍ତ୍ତମାନ ଯେତେବେଳେ ନଈରୁ ପାଣି କମିଗଲା, ଯେତେବେଳେ ବାଲି ଉଠେଇବା ସମ୍ଭବ ହେଲା, ସେତେବେଳେ ଗୋଟେ ସ୍କ୍ୱାଡ୍ ଜଗିବ ତାକୁ।
ହୁଁ ହୁଁ
ଗୋଟିଏ ନଈ ଘାଟ ହେଇନଥିବ, 2ଟା 3ଟା 5ଟା ନଈ ଘାଟ ହେଇଥିବ।
ଆଜ୍ଞା। ହୁଁ ଅନେକ ହେଇଥିବ। ହୁଁ ହୁଁ।
ସେଠି ସବୁ ଘାଟରେ କ'ଣ ପୁଲିସ 24 ଘଣ୍ଟା ସେଠି ଉପସ୍ଥିତ ରହିବା ସମ୍ଭବ?
ସାର୍, ମୁଁ ପୋଲିସ କଥା କହୁନି, ସେଇଥିପାଇଁ ମୁଁ କହୁଛି ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ଯେଉଁମାନଙ୍କର କେବଳ ଆଉ କେବଳ ଦାୟିତ୍ୱ ଏଇ ଖଣିଜ ସମ୍ପଦକୁ ଜଗିବା।
ନାଇଁ, ମୁଁ ସେଇ କଥା କହୁଛି, ସେଇ ଯେଉଁ ନାଇଁ ନାଇଁ, ମୁଁ ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ।
ହୁଁ
ଯେଉଁ ସ୍କ୍ୱାଡ୍ ଧରି ନିଆଯାଉ, ସେ ରେଭିନ୍ୟୁ ବିଭାଗରୁ ଜଣେ ଧରି ନିଆଯାଉ, ପୁଲିସରୁ 3 ଜଣ ଧରି ନିଆଯାଉ, ଆମର ଫରେଷ୍ଟ ବିଭାଗରୁ ଖଣି ବିଭାଗରୁ ଜଣେ, ଏମିତି ହେଇକିରି ରହିଲେ।
ହୁଁ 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 ହୁଁ
ଗୋଟେ ଗୋଟେ ଅଫିସରେ କେତେ ଲୋକ ଥାଆନ୍ତି, ସେମାନେ ନଈ କୂଳେ ଯେଉଁ 5ଟା ଘାଟ ଜଗିବା କ'ଣ ସମ୍ଭବ 24 ଘଣ୍ଟା?
ହୁଁ ହୁଁ ଆଚ୍ଛା।
ସେମାନେ ଜଗିବା କେବେ ସମ୍ଭବ ନୁହେଁ।
ହୁଁ
ତେଣୁ ଯେଉଁମାନେ ବି ଭାବୁଛନ୍ତି ନଈରୁ ବାଲି ଉଠେଇବାଟା ବନ୍ଦ କରିବାକୁ ଫୁଲ୍ ପ୍ରୁଫ୍ କରିବେ, ସେଥିପାଇଁ ଯଥେଷ୍ଟ ଲୋକବଳର ଆବଶ୍ୟକତା ଅଛି।
ହୁଁ ହୁଁ।
ଯଥେଷ୍ଟ ଲୋକବଳ ଯାହାକୁ ଦେବେ ସିଏ ବନ୍ଦ କରିଦେବ।
ସାର୍, ଜଙ୍ଗଲ ସୁରକ୍ଷା ପାଇଁ ଆପଣ ଗ୍ରାମାଞ୍ଚଳର ଲୋକମାନଙ୍କୁ ନେଇକି ଗୋଟେ ସମିତି କରୁଛନ୍ତି, ଗୋଟେ ବ୍ୟବସ୍ଥା ତ
ସମିତି କରୁଛନ୍ତି ସେମାନେ, ସେମାନେ ସମ୍ପୂର୍ଣ୍ଣ ବନ୍ଦ କରିପାରୁନାହାନ୍ତି।
ନାଇଁ, ବନ୍ଦ ତ କରିପାରୁନାହାନ୍ତି, ଅନ୍ତତଃ ନଜର ଉପରେ ତ ରହିବ, ତା ଉପରେ ଆପଣ ନିୟନ୍ତ୍ରଣ ରଖିବା ତ ସମ୍ଭବପର ହେଇପାରିବ।
ହଁ, ନଜର ଏଥିରେ ବି ଏଥିରେ ମୁଁ ସେଇ କଥା କହୁଛି ଆପଣଙ୍କୁ, ଆମେ ଟିକେ କନଷ୍ଟ୍ରକ୍ଟିଭଲି ଚିନ୍ତା କଲେ ଆମେ ଦେଖିପାରିବା ଯେ ଏମିତି ଖାଲି ଧର୍ମକୁ ଆଖିଟାର ଭଳିଆ ଗୋଟେ ସ୍କ୍ୱାଡ୍ କରିଦେଇକିରି ବସିଲେ ଚଳିବନି, ସେମାନେ କିଛି କରିପାରିବେନି।
ହଁ ହଁ ଆଚ୍ଛା।
କରିବାକୁ ହେଲେ ନଈ କୂଳେ 24 ଘଣ୍ଟା ଜଗିବାକୁ ପଡ଼ିବ, ଗୋଟେ ବାଡ଼ ପକେଇକିରି, ଗୋଟେ ବାଉଁଶ ବାନ୍ଧିକିରି ସେଇ ବାଟ ଦେଇକିରି ଯେତେବେଳେ ଟ୍ରକ୍ ଆସିବ ସେ ବାଡ଼ଟା ଉଠିବ, ସେ ଖାତାରେ ନାଁ ନମ୍ବର ତାର ଲେଖିବ, ଲେଖିକିରି ଭିତରକୁ ଯିବ, କେତେ ବାଲି ଆଣିଲା ସେଇଠି ଲେଖିବ, ବାହାରକୁ ଆସିବ।
ହଁ ହଁ ହୁଁ ହୁଁ ହୁଁ
ଏ ପ୍ରକାରର ବ୍ୟବସ୍ଥା ଆପଣ ନ କଲେ ଚୋରିଟା ପୁରା ବନ୍ଦ କରିପାରିବେନି।
ହୁଁ
ଏ ପ୍ରକାର ବ୍ୟବସ୍ଥା କରିବାକୁ ହେଲେ ଯଥେଷ୍ଟ ଲୋକବଳ ଦରକାର, ତାହା କୌଣସି ବିଭାଗ ପାଖରେ ନାହିଁ।
ହୁଁ ହୁଁ। ନାଇଁ, ମୁଁ ତ ସେଇଥିପାଇଁ କହୁଛି, ଯେତେବେଳେ ଏ ବ୍ୟବସ୍ଥା ଭିତରେ ଦେଖାଗଲା ଯେ ଅଧିକ ପରିମାଣରେ ଏଠି ରାଜସ୍ୱ ଅଛି, ସେଇଥିପାଇଁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ମଧ୍ୟ କରାଗଲା, ଲଘୁ ଖଣିଜ ସମ୍ପଦ ପାଇଁ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା, ତାହେଲେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କାହିଁକି କରିବାକୁ ସରକାର ଚିନ୍ତା କରୁନାହାନ୍ତି?
କରିବା ଉଚିତ ତାଙ୍କର ସରକାରଙ୍କର।
ଉଚିତ ଏକଦମ। ପ୍ରଦୀପ, ମୁଁ ଟିକେ ଆପଣଙ୍କ ପାଖକୁ ମଧ୍ୟ ଆସୁଛି ଯେ ତମାମ ଦିଗକୁ ଯାଇକି ଯଦି ଦେଖିବା, ପ୍ରଶାସନିକ ଅଧିକାରୀ କେତେ ଗୁରୁତ୍ୱ ଦେଉଛନ୍ତି ସେ ଭିନ୍ନ କଥା, କିନ୍ତୁ ବାସ୍ତବିକରେ ସାଧାରଣ ଲୋକେ ଯେଉଁମାନେ କି ସେଠି ପ୍ରଭାବିତ ହେଉଛନ୍ତି, ଗାଁ ଲୋକମାନେ ଯେଉଁମାନେ କି ନଦୀ କୂଳରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବିପଦ ଘନେଇ ବସୁଛି। କାରଣ ଏଇଥିପାଇଁ ଏ ଆଧାରରେ ମୁଁ କହୁଛି, ରାତି ଦିନ ଏମାନେ ମେସିନ୍ ଲଗେଇକି ବାଲି ଉଠାଉଛନ୍ତି, ଯାହାର ପରିଣାମ ପରବର୍ତ୍ତୀ ସମୟରେ ହୁଏତ ଗାଁ ଗୁଡ଼ିକୁ ଭୋଗିବାକୁ ପଡ଼ିପାରେ।
ଦେଖନ୍ତୁ ଶ୍ରୀବତ୍ସ, କଟକ ଜିଲ୍ଲାରେ ପୂର୍ବରୁ ଆପଣ ବିଗତ ବର୍ଷମାନଙ୍କରେ କିଛି ବର୍ଷ ପୂର୍ବରୁ, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ କଟକ ଜିଲ୍ଲାର ଗୋଟେ ସ୍କ୍ୱାଡ୍ କରାହେଇଥିଲା ଏବଂ ବିଭିନ୍ନ ଜାଗାରେ ବାଲି ଉପରେ ଚଢ଼ଉ କରାଯାଉଥିଲା ଏବଂ ବିଭିନ୍ନ ସ୍କ୍ୱାଡ୍ ରାତିରୁ ଆସିକରି ବିଭିନ୍ନ ଘାଟରୁ ବାଲି ଟ୍ରକ୍ ହାଇୱାକୁ ଜବତ କରିକି ଥାନାକୁ ଆଣୁଥିଲା, ତହସିଲକୁ ଆଣୁଥିଲା। ତହସିଲ ଆଉ ସ୍କ୍ୱାଡ୍ ମିଶିକିରି ସେମାନେ ଚଢ଼ଉ କରୁଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସେ ସ୍କ୍ୱାଡ୍ ବର୍ତ୍ତମାନ କାମ କରୁନାହିଁ। ଏବେ ଯେହେତୁ ଘାଟ ନିଲାମ ହେଇନି, ଯାହାଫଳରେ ଗାଁ ମାନଙ୍କରେ ଯେଉଁ ବାଲି ଉଠୁଛି, ଗାଁ ଲୋକ ଯେତେବେଳେ ବିରୋଧ କରୁଛନ୍ତି, ଗାଁ ମାନେ ଯେତେବେଳେ ବିରୋଧ କରୁଛନ୍ତି, ସେମାନଙ୍କୁ ଧମକ ଚମକ ଦଉଛନ୍ତି।
ନିଲାମ ହଉନାହିଁ କାହିଁକି? ନିଲାମ ହେବା ଉଚିତ,
ବାଲି ମାଫିଆ ମାନେ ଧମକ ଚମକ ମାରିବା ପାଇଁ, ହତ୍ୟା କରିବା ପାଇଁ ଧମକ ଦଉଛନ୍ତି, ଯାହାଫଳରେ ଗାଁ ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି।
ହୁଁ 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 ହୁଁ।
ଯାହାଫଳରେ ଯେତେବେଳେ ତାଙ୍କ ରାସ୍ତା, ଗାଁ ରାସ୍ତା ଖରାପ ହେଉଛି, ନଦୀ ବନ୍ଧ ରାସ୍ତା ଖରାପ ହେଉଛି।
ନାଇଁ, ଏକ୍ଜାକ୍ଟଲି ସେଇ ବାସ୍ତବ ଆଧାରକୁ ମୁଁ ସେଇଥିପାଇଁ ସାମ୍ନାକୁ ଆଣୁଛି। କାହିଁକି ଏଥିରେ ଗାଁ ଲୋକମାନଙ୍କୁ ମଧ୍ୟ ସାମିଲ କରାଯିବ ନାହିଁ? ସେ ଯେତେବେଳେ ନିର୍ଦ୍ଦିଷ୍ଟ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ବାଲିଘାଟ ଘୋଷଣା କରାଯାଉଛି, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଏଠି ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି।
ସ୍ଥାନୀୟ ଲୋକମାନଙ୍କୁ ଦେବା କଥା।
ଏଥିସହିତ ସାର୍ ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଛନ୍ତି ଯେ ନିୟମିତ ବ୍ୟବଧାନରେ କାହିଁକି ବାଲିଘାଟ ନିଲାମ ଦିଆଯାଉ ନାହିଁ, କାହିଁକି ଫାଙ୍କା ପଡ଼ୁଛି, ଚୋରି କରିବାର ସୁଯୋଗ ତିଆରି ହେଉଛି। ଅନ୍ତତଃ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବା ଦରକାର, ସଜାଗ ସମସ୍ତେ ହେବା ଦରକାର, ଏତିକି ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।